ଅମ୍ଳ କ୍ଷାରକର ପ୍ରାକୃତିକ ସୂଚକର ପରୀକ୍ଷଣ। ପ୍ରାକୃତିକ ସୂଚକ ମାନେ କ'ଣ? ଯେଉଁଠି ପ୍ରକୃତିରୁ ମିଳିଥାଏ। ହେଲା, ଆମେ ଚାରୋଟି ପ୍ରାକୃତିକ ସୂଚକ ନେଇଛୁ: ଲାଲ ଲିଟମସ୍, ନୀଳ ଲିଟମସ୍, ଲାଲ ମନ୍ଦାର, ହଳଦୀ। ଲିଟମସ୍ ପେପର କେଉଁଠୁ ପାଇଥାଉ ଆମେ? ଲାଇକେନ୍। ଲାଇକେନ୍ ଯେତେବେଳେ ଶୈବାଳରୁ ଆମେ ତାହା ନିଷ୍କାସିତ ହୋଇଥାଏ। ଆମେ ଦେଖ ନେଇଛୁ, ଦେଖ ଆମର ଏଇଟା ଅଛି, ଲାଲ ଲିଟମସ୍ ଅଛି, ନୀଳ ଲିଟମସ୍ ଅଛି, ହଳଦୀ ନେଇଛୁ। ଏ ମନ୍ଦାର ଫୁଲ ତାର ମାନେ ପାଖୁଡ଼ାର ପେଷ୍ଟ କରିଛୁ। ଆମେ ଯଦି ଲାଲ ଲିଟମସ୍ ଅମ୍ଳରେ ବୁଡ଼େଇବା, ତାର କୌଣସି ରଙ୍ଗ ପରିବର୍ତ୍ତନ ହେବ କ୍ଷାରକରେ ନୀଳ ହେଇଯିବ। ତ ଏବେ ଦେଖିବା, ଲାଲ ଲିଟମସ୍ ପକେଇ ଦେଖିବା। ଆମେ ଦୁଇଟି ବିକରରେ ଆମେ ଅମ୍ଳ କ୍ଷାରକ ନେଇଛୁ। ଏତେ ପୁରେଇଲା, ରଙ୍ଗ ପରିବର୍ତ୍ତନ ହେଲା? ଏଟା କ'ଣ ହେଇଥିବ? ଅମ୍ଳ। ଏତେ ପୁରେଇବା, କ'ଣ ହେଲା? ଏଟା କ'ଣ? ଏଟା କ୍ଷାରକ। Very good. ତାପରେ ସେମିତି ଦେଖ, ନୀଳ ଲିଟମସ୍ ଅମ୍ଳରେ କ'ଣ ହୁଏ? କ୍ଷାରକରେ? ଗୁଡ୍, ରଙ୍ଗ ପରିବର୍ତ୍ତନ ହୁଏ। ଆମେ ନେଇଛୁ ଦୁଇଟି ନୀଳ ଲିଟମସ୍, ଏଟା ପକେଇବା ଆମେ ଅମ୍ଳରେ, କ'ଣ ହେଲା? ତ ଏଟା ହଉଛି ଅମ୍ଳ। ତାପରେ ଏଇଟା ଆମେ ପକେଇବା କ୍ଷାରକରେ, ରଙ୍ଗ ପରିବର୍ତ୍ତନ ହେଲା? ହେଲା ନାହିଁ। ହେଲା, ତ ଏଇଟା ହଉଛି କ୍ଷାରକ। ଏବେ ତ ଦେଖିବା ହଳଦୀ। ହଳଦୀ ଅମ୍ଳରେ କ'ଣ ହୁଏ? ରଙ୍ଗ ପରିବର୍ତ୍ତନ ହୁଏ। ଆଉ କ୍ଷାରକରେ? ଘରେ ଯେତେବେଳେ ରୋଷେଇ ହେଉଛି, ଯାହା ଚିକେନ ରାନ୍ଧିଥିବ, ସେ କଡ଼େଇକୁ ସାବୁନରେ ଧୋଉ, ଲୋହିତ ବାଦାମୀ ହୁଏ ନା ନାହିଁ? ସେମିତି ଦେଖ, ଏବେ ହଳଦୀ ନେଇଛୁ ଆମେ ଟିକେ। ହଳଦୀକୁ ଆମେ ଏବେ ଅମ୍ଳରେ ପକେଇବା ଆଉ କିଛି କ୍ଷାରକରେ ପକେଇବା। ପକେଇଲେ ଦେଖ, ଅମ୍ଳ କି ପରିବର୍ତ୍ତନ ହେଲା? କିଛି ରଙ୍ଗ ପରିବର୍ତ୍ତନ ହେଲା, ହଳଦୀ ଦିଶୁଛି। କ୍ଷାରକରେ ଲୋହିତ ବାଦାମୀ ହେଇ। ତାପରେ ଶେଷରେ ଦେଖିବା ଆମେ ଲାଲ ମନ୍ଦାର। ଲାଲ ମନ୍ଦାରଟି ଅମ୍ଳରେ କ'ଣ ହୁଏ? କ୍ଷାରକରେ? ଆମେ ଅଲରେଡି ମନ୍ଦାର ଫୁଲ ପାଖୁଡ଼ା ନେଇଥିଲେ, ତାର ଆମେ ପେଷ୍ଟ କରିଦେଇଛୁ। ହେଲା, ଏ ପେଷ୍ଟରୁ ଆମେ କ'ଣ କରିବା? ଗୋଟେ ଥରେ ଅମ୍ଳ ନେଇଛୁ, ଗୋଟେ ଥରେ କ୍ଷାରକ ନେଇଛୁ। ଆମେ କିଛି କିଛି ପକେଇବା। ଏଟା ପକେଇଲା ଗୋଟେ ଥିରେ, ଆଉ ଗୋଟେ ଥିରେ ପକେଇବା। ନେଲେ ଆକୁ ଟିକେ ଗୋଳେଇ ଦେବା ଟିକେ ଭଲସେ, ଯେହେତୁ ଭଲସେ ପେଷ୍ଟ ହେଇନି, ଗୋଳେଇ ଦେବା। କେଉଁ ରଙ୍ଗ ହେଲା ଏଇଟା? ମାନେ କ'ଣ ହେଇଥିବ ଏଇଟା? କ୍ଷାରକ। ଆମେ ସେମ୍ଟାକୁ ଆମେ କ'ଣ କରିବା? ଏତେ ଅମ୍ଳ ଏଇଟା ଗୋଳେଇବା। କ'ଣ କେଉଁ ରଙ୍ଗ ହେଲା? ମାନେ ଏଇଟା ତ ଆଜି ଆମେ ଚାରୋଟି ପ୍ରାକୃତିକ ସୂଚକର ପରୀକ୍ଷଣ କଲେ। ଲାଲ ଲିଟମସ୍ ଅମ୍ଳରେ କ'ଣ ହେଲା? କ୍ଷାରକରେ? ସେପରି ନୀଳ ଲିଟମସ୍ ଟି ଅମ୍ଳରେ କ'ଣ ହେଲା? କ୍ଷାରକରେ? ହେଲା ନାହିଁ। ଲାଲ ମନ୍ଦାର ଅମ୍ଳରେ କ'ଣ ହେଲା? କ୍ଷାରକରେ? ହଳଦୀ ଅମ୍ଳରେ କ'ଣ ହେଲା? କ୍ଷାରକରେ? ତ ଆମେ ଚାରୋଟି ପ୍ରାକୃତିକ ସୂଚକ ବିଷୟରେ ଆମେ ଜାଣିଲେ। ହେଲା।